କାଖରେ କଳସୀ ଘେନି। ଝରଣାରୁ ଜଳ ଆଣିଣ ସତ୍ୱର, ଝରଣାରୁ ଜଳ ଆଣିଣ ସତ୍ୱର, ବୃକ୍ଷରେ ଦିଅନ୍ତି ପାଣି ଯେ ଲବ କୁଶ ଦୂରରେ। ଦୁହେଁ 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 ଖେଳୁଥିଲେ ତରୁ ତଳେ ଯେ ଲବ। ଥରେ ଥରେ ରହି ଦେଉଥାନ୍ତି ଚାହିଁ ଜାନକୀ ପୁତ୍ରଙ୍କ ଆଡ଼େ। ହରିଣ ଶାବକ ଆବର ଶାସକ, ହରିଣ ଶାବକ ଆବର ଶାସକ, ଖେଳୁଥିଲେ କତୁଆଳେ ଯେ ସୀତା ଢାଳନ୍ତି ଜଳ। ପିଇ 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 ଦେଉଥାନ୍ତି ଦୁହେଁ କୋଳ ଯେ। ମାମା ଡାକ ଶୁଭିଲା ଦୂରରୁ, ସୀତା ହୋଇଗଲେ ସ୍ଥିର। ଆପଣା ମଧ୍ୟରେ କଳି ଗୋଳ କରି, ଆପଣା ମଧ୍ୟରେ କଳି ଗୋଳ କରି, ଆସନ୍ତି ବେନି କୁମର ଯେ। ମାମା ଆଗୋ ଶୁଣ, କୁଶ ସବୁ ଗୁଣେ ମତେ ସାନ ଗୋ, ମାମା ଆଗୋ ଶୁଣ। ଅଜାଙ୍କର ଦାଢ଼ି ଦେଲୁ ବୋଲି ଭିଡ଼ି ଏଡ଼ିକି ବଡ଼ାଇ କରୁ। କାନ ଧରି ପରା ଆଣିପାରେ ମୁହିଁ ସିଂହ ଛୁଆ ମା କୋଳୁ ଯେ। ତେବେ କିଏ ଶାସନ ମାତ କର ତୁମେ ସମାଧାନ, ତେବେ।
କୋଳରେ ଧରି ତୁ କ୍ରନ୍ଦନ କରୁଛୁ ମା। ତୁ କାନ୍ଦନା ରେ ମା, ତୁ କାନ୍ଦିଲେ ମୋର ଛାତି ଫାଟିଯାଏ ରେ ମା। କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ ସୀତା ଗୋ, ରାମଙ୍କର ଦୋଷ ନାହିଁ, ବିଧାତାର ଛନ୍ଦ ଗୋ। କାନ୍ଦଲୋ ଝିଅ, ପୁତ୍ର ମୁଖ ଦେଖି ସୁଖୀ ହୁଅ, ନ କାନ୍ଦଲୋ ଝିଅ। ଅଳ୍ପ ଦିନେ ତୋର ଦୁଃଖ ଦୁର୍ଦଶା ମେଣ୍ଟିବ ଗୋ, ତୋର ପୁତ୍ରଙ୍କର ଯଶ ଜଗତ ଘୋଷିବ ଗୋ। ହେବେ ଦିଗ୍ବିଜୟୀ ଧନୁର୍ବିଦ୍ୟା ଦେବି ମୁଁ ଶିଖାଇ, ହେବେ ଦିଗ୍ବିଜୟୀ। ଯୁଦ୍ଧରେ ଜଗତ ଜିତା ହେବେ ତୋର ସୁତ ଗୋ, ମହାକ୍ଷତ୍ରୀ ବୋଲି ନାମ ଜଗତ ଘୋଷିବ ଗୋ। ରାମ ସଙ୍ଗେ ଦିନେ ଭେଟ ହେବେ ଏହି ତପବନେ, ରାମ ସଙ୍ଗେ ଦିନେ। ତୁ ତ ବିଷ୍ଣୁ ପାଟରାଣୀ, ମର୍ତ୍ତେ ତ ଜନମ ଗୋ, ଧନ୍ୟ ଧନ୍ୟ ଲବ କୁଶ ତୋ ହରି ନନ୍ଦନ ଗୋ। ତୁ ତ ସତୀ ସୁଲକ୍ଷଣୀ, ଅନଙ୍ଗ ନରେନ୍ଦ୍ର କହେ ବାଣୀ, ତୁ ତ ସତୀ ସୁଲକ୍ଷଣୀ। ଆରେ ଲବ କୁଶ, ମୁଁ ଦେଖୁଛି ତୁମେ ଦୁହେଁ ମାଙ୍କ ସହିତ ବହୁତ ଦୁଷ୍ଟାମି କରୁଛ। ଆରେ ଆଜି ତୁମକୁ ବିଦ୍ୟା ଶିକ୍ଷା ଦିଆଯିବ, ଜାଣିଛ ତ? ଆରେ ତେବେ ଆସ, ମୁଁ ତୁମକୁ ବିଦ୍ୟା ଶିକ୍ଷା ଦେବି।